ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ କେନ୍ଦ୍ରାପଡ଼ା ସହରରେ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଚିତ୍ର ପାଇଁ ପ୍ରଭାତ ପରିଡ଼ା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁଉଚ୍ଚ ତୋରଣରେ ଏଠି ପୂଜା ମଣ୍ଡପ ମଧ୍ୟ ଝଲସୁଛି। ଚଳିତ ବର୍ଷ ସହରରେ 65ଟି ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ହେବ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ପୁରା ସହର। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଚଳିତ ଥର କେତେ ସଂଖ୍ୟାରେ ବା କେତୋଟି ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ 1926 ମସିହାରେ ଏହି ଓଲ୍ଡ ବସ୍ଷ୍ଟାଣ୍ଡରୁ, ଆମେ ଯେଉଁ ଜାଗାରେ ଅଛୁ ଓଲ୍ଡ ବସ୍ଷ୍ଟାଣ୍ଡରୁ ପୂଜା ଆରମ୍ଭ ହୋଇଥିଲା। ଆଜି ଯଦି ହିସାବ କରିବା, କେନ୍ଦ୍ରାପଡ଼ା ସହରରେ ପାଖାପାଖି 65ରୁ ଉର୍ଦ୍ଧ୍ୱ ମେଢ଼ ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ। କିନ୍ତୁ ଯଦି ପୁରା ଜିଲ୍ଲା କହିବା, ଜିଲ୍ଲାର ପ୍ରତି ଗାଁ ଗାଁରେ ମଧ୍ୟ ଗଣପର୍ବ ଭଳି ବର୍ତ୍ତମାନ ପାଳନ କରାଗଲାଣି। କାଲି ଅଛି ପୂଜା, କେତେ ପ୍ରସ୍ତୁତିରେ ଅଛନ୍ତି? ଆମେ ଯେଉଁଠି ଅଛୁ ସେ ହେଉଛି ଓଲ୍ଡ ବସ୍ଷ୍ଟାଣ୍ଡ। ଏଇଠି ଆରମ୍ଭ ହୋଇଥିଲା 1926 ମସିହାରେ। ତ କେତେ ପ୍ରସ୍ତୁତି ଅଛି ବର୍ତ୍ତମାନ କାଲି ପାଇଁ, କେତେ ପ୍ରସ୍ତୁତି ଅଛି?
ସେଣ୍ଟ୍ରାଲ ପୂଜା କମିଟିର ସଭାପତି ଯୁଗଳ ବେହେରା। ଇଏ ହେଉଛି 1926 ମସିହାରେ ପ୍ରଥମ କଳସ ପୂଜା ହେଇଥିଲା, 27ରେ କଳସ ପୂଜା ହେଇଥିଲା, 28ରେ ମାଆଙ୍କର ମୂର୍ତ୍ତି ସ୍ଥାପନା ହେଇକିନି ପୂଜା ପ୍ରତିବର୍ଷ ଏବେ ସୁଦ୍ଧା ଚାଲିଛି। 1922 ମସିହା ଅକ୍ଟୋବର 9 ତାରିଖ ଦିନ ଆମର ପ୍ରଥମ ମାଆକୁ ଆମେ ଆହ୍ୱାନ କରିବୁ ରବିବାର କାଲି। ଅବିକା ସହର ସାରା ସବୁ ମଣ୍ଡପରେ ଜୋରସୋର ପ୍ରସ୍ତୁତି, ମାନେ ପ୍ରସ୍ତୁତି ଠାକୁରଙ୍କର।
ସହର ସାରା ପ୍ରସ୍ତୁତି ପୁରା ଚାଲିଛି। ତ 2 ବର୍ଷ ହେଲା କରୋନା ପାଇଁ ଜାକଜକମରେ ପାଳନ କରାଯାଇ ପାରିନଥିଲା, କେବଳ ବିଧି ପାଳନ କରାଯାଇଥିଲା। ଏଇଥର ଯେଉଁ ଆସନ୍ତା କାଲି ପାଇଁ କେତେ ପ୍ରସ୍ତୁତି? ପାଗ ବି ଖରାପ ଅଛି।
ପାଗ ମାଙ୍କ ଦୟାରୁ ଭଲ ରହିବ ଏବଂ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ସବୁ ମେଢ଼ବାଲା ତତ୍ପର ଅଛନ୍ତି। ଜନସାଧାରଣ ଏଥର ଜୋରରେ ଜନସମାଗମ ହେବ ବୋଲି ଆଶା କରାଯାଉଛି। ଆଉ ସେଥିପାଇଁ ସହରର ସବୁ ପୂଜା ମଣ୍ଡପ ପ୍ରାୟ ଉତ୍ସବ ମୁଖର ହେଇକି ରହିଛି।
ଯେଉଁ ପୂଜା ଚାଲିଛି, କେନ୍ଦ୍ରାପଡ଼ା ସହରରେ ପୂଜା ଚାଲିଛି, ବ୍ୟବସାୟ ମଧ୍ୟ ଭଲ ହେବ ଜଣାପଡ଼ୁଛି। ଆଜିଠୁ ମଧ୍ୟ ଭିଡ଼ ରହିଲାଣି। ତେଣୁ ଯେଉଁ ପୂଜା କମିଟି ଭିତରେ କମ୍ପିଟିସନ କେତେ ରହିଛି?
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 2 ବର୍ଷର କୋଭିଡ଼ କଟକଣା ପରେ ଏ ବର୍ଷ ଲୋକଙ୍କ ମନରେ ବହୁତ ଉତ୍ସାହ ପୂଜାକୁ ଉପଭୋଗ କରିବା ପାଇଁ। ବର୍ତ୍ତମାନ ତିନିମୁହାଣୀ ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ସମସ୍ତ ପୂଜା ମଣ୍ଡପର ପ୍ରାୟ ଲାଇଟ୍ ଲାଗିଗଲାଣି। ଘରେ ଘରେ କୁଣିଆ ମିତ୍ର ଆସି ପହଞ୍ଚିଗଲେଣି। ପୂଜା ଧୁମଧାମରେ ନିଶ୍ଚୟ ଚାଲିବ। ପାଗ ମଧ୍ୟ ଅନୁକୂଳ ଅଛି। ବହୁତ ଲାଇଟ୍ ସଜାସଜା ହେଇଛି। ସବୁ ମଣ୍ଡପ ପ୍ରାୟ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଆମେ ଏଇ ଯେଉଁ ଓଲ୍ଡ ବସ୍ଷ୍ଟାଣ୍ଡ ଦେଖୁଛେ, ଯେଉଁଠି ରହିଛେ ଓଲ୍ଡ ବସ୍ଷ୍ଟାଣ୍ଡରେ, ଏଠି ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ରହୁଛନ୍ତି। ଆଉ ଆସନ୍ତାକାଲି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଆରମ୍ଭ ମଧ୍ୟ ମୁସଲିମ ପର୍ବ ରହିଛି। ଏ ଭିତରେ କେତେ ଭାଇଚାରା ଆପଣଙ୍କ ମାନଙ୍କ ଭିତରେ ଅଛି?
ଆମ ପୂଜା ମଣ୍ଡପରେ ଭାଇଚାରା ନିଶ୍ଚିତ ଭାବରେ ରହିଛି। ଏଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ବହୁ ଭଲ ଭାବରେ ଅଛନ୍ତି। ସମସ୍ତେ ଆମର ପୂଜା ସହିତ ମିଶି ଚାଲନ୍ତି ଏବଂ ଗଜଲକ୍ଷ୍ମୀ ମେଲଣ ଶେଷ ପର୍ଯ୍ୟନ୍ତ ସେମାନେ ଆମ ସହିତ ବହୁତ ସହଯୋଗ କରନ୍ତି। କାଲି ମଧ୍ୟ ମହମ୍ମଦ ଜୟନ୍ତୀ, ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ଅଛି, ସେଥିରେ ମଧ୍ୟ ଆମେ ତାଙ୍କୁ ସହଯୋଗ କରିବୁ। ସକାଳୁ ତାଙ୍କର ଜୁଲୁସ ବାହାରିବ, ସେଥିରେ ମଧ୍ୟ ଆମେ ସହଯୋଗ କରିବୁ। ଆମ ପୂଜାରେ ମଧ୍ୟ ସେମାନେ ବହୁତ ସହଯୋଗ କରନ୍ତି।
ଆଜି ଯେଉଁ ଭିଡ଼ ଦେଖୁଛନ୍ତି, ଆଜି ମଧ୍ୟ ଭିଡ଼, ପାଗ ଭଲ ପାଇଁ ଭିଡ଼ ହେଲାଣି। ତେଣୁ ଏ ପୂଜାରେ କେତେ ଭିଡ଼ ହେବ ଆଶା କରୁଛନ୍ତି?
ପାଗ ଯଦି ଅନୁକୂଳ ରହିବ, ଇଏ ହେଉଛି ଆମର ଜିଲ୍ଲାର ନୁହଁ, ସାରା ଓଡ଼ିଶାର ଜିନିଷ ଅଛି, ଆମ ରାଜ୍ୟର। ତେଣୁକରି ସହର ସାରା, ରାଜ୍ୟ ସାରା ଆମର ବନ୍ଧୁବାନ୍ଧବ ଯିଏ ଜୋର ଜାଣିଛନ୍ତି ଯେ ଗଣପର୍ବ କେନ୍ଦ୍ରାପଡ଼ା, ସାରା ଭାରତ ମଧ୍ୟ ଅଛନ୍ତି, ସମସ୍ତେ ଆସିକି ଆମ ଗଣପର୍ବରେ ଏନ୍ଜୟ କରିବେ। ଆ ଦେହରେ କିଛି ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାରେ ଅଧିକ ଚର୍ଚ୍ଚିତ ଥାଏ ଭସାଣିକୁ ନେଇକରି। ଏଥର ଚଳିତ ଥର କେମିତି ଭସାଣି ପର୍ବ ରହିବ?
ଏଇଥର ଭସାଣି ବହୁତ ଧୁମଧାମରେ ହେବ ଏବଂ 2 ବର୍ଷ ହେବ ଭସାଣି ହେଇନି, ସେଥିଲାଗି ଏଇ ବର୍ଷ ବହୁତ
ନିଶ୍ଚିତ ଭାବରେ ପ୍ରବଳ ଧୁମଧାମରେ ହେବ। ଆମେ ଯଦି ବର୍ତ୍ତମାନ ଦେଖେଇବା, ଦେଖିପାରୁଥିବା ଆସନ୍ତାକାଲି ପୂଜା ଅଛି, କିନ୍ତୁ ଆଜି ଦେଖନ୍ତୁ କୋଉଭଳି ଭାବରେ ଭିଡ଼ ମଧ୍ୟ ଜମିଲାଣି। ଇଏ ହେଉଛି କେନ୍ଦ୍ରାପଡ଼ାର ଓଲ୍ଡ ବସ୍ଷ୍ଟାଣ୍ଡ, ମୁଖ୍ୟ ସହରର ମଧ୍ୟସ୍ଥଳୀ। କିନ୍ତୁ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଆଜିଠୁ ଆରମ୍ଭ ହୋଇଗଲାଣି। ଲାଇଟ୍ ମଧ୍ୟ ସବୁ ଜାଗାରେ ଜଳିବା ଆରମ୍ଭ ହୋଇଗଲାଣି ଏବଂ ଆସନ୍ତାକାଲି ପୂଜା ଆରମ୍ଭ ହେବ ଏବଂ ଆସନ୍ତାକାଲି ଠାରୁ 7 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ହେବ ଏବଂ 2 ଦିନ ଭସାଣି ହେବ। ଇଏ ପରମ୍ପରା କେଉଁ କାଳରୁ ରହିଆସିଛି? 2 ଦିନ ଭସାଣି
ପୂଜା ମଣ୍ଡପ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ। ଆସନ୍ତାକାଲି 65ଠୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମକୁ ଅଧିକ ସୂଚନା ଦେଉଥିଲେ।